ଶୁଣିବ? ଶୁଣ, ଶୁଣ ନା, ଟିକେ ଉଠ ଜୋସ୍, ଉଠ ନା।
ରଖିଦିଅ।
ଆରେ, ଟିକେ ଶୁଣିବ? ଶୁଣ, ଶୁଣ ନା, ଟିକେ ଉଠ। ମୁଁ ଡାକୁଛି ଏଠି, ତୁମକୁ ହିଁ ଡାକୁଛି, ଉଠ ନା ଟିକେ।
କଣ ହେଲା? କାଇଁ ପାଟି କରୁଛ? ମତେ ଶାନ୍ତିରେ ଶୋଇବାକୁ ଦେବନି? ମୁଁ କଣ ବାହାରକୁ ଯାଇକି ଶୋଇବି ନା କଣ? ଯେତେବେଳେ ଦେଖ ଟର୍ଚର କରୁଛ। ତମକୁ କଣ ଦରକାର କୁହ? ଛି।
ଛି। ଆସ ମୁକେଶ।
ହଁ, ଆସେ, ମୋ ଅଫିସ ଯିବା ସମୟ ହେଇଗଲାଣି। ତୁ ଖାଇକି ଆରାମ କର। ହଁ, ବାଏ।
ବାଏ।
ବସ ମୁକେଶ, ମୁଁ ତୁମ ପିଇବା ପାଇଁ କିଛି ଆଣୁଛି।
କିଛି କଥା ନାହିଁ ଭାଉଜ, ତାର ଆବଶ୍ୟକତା ନାହିଁ। ଏବେ ଜଷ୍ଟ ଘରୁ ଖାଇକି ଆସିଲି ମୁଁ। ତୁମ ସହ ଗୋଟେ ଜରୁରୀ କଥା ହେବା ପାଇଁ ମୁଁ ଏଠିକି ଆସିଛି।
ଠିକ ଅଛି, ଠିକ ଅଛି, ବସିକି କଥା ହବା ଆମେ।
ହଁ, କାହିଁକି ନୁହେଁ ଭାଉଜ। କଣ ହେଲା? ଆଜି ଭାଇ ତମକୁ କିଛି ନ କହି ଏଠୁ ଚାଲିଗଲେ କାହିଁକି? ତୁମ ଦୁହିଁଙ୍କ ଭିତରେ କିଛି ପ୍ରୋବ୍ଲେମ ଅଛି ନା କଣ?
ହଁ, ମୁଁ ସିଏ ସିଧାସଳଖ ମୋ ସହିତ କଥା ହୁଅନ୍ତିନି। ଯଦି ମୁଁ ତାଙ୍କ ସହ କଥା ହୁଏ ତ ସିଏ ବହୁତ ରାଗି ଯାଆନ୍ତି। ଆମ ବାହାଘରକୁ 6 ମାସ ହେଇଗଲାଣି ମୁକେଶ। ଯେବେଠାରୁ ବାହାଘର ହେଇଛି, ତୁମ ଭାଇ ମୋ ସହିତ ଦୁଇ ପଦ ଭଲରେ କଥା ହେଇନାହାନ୍ତି। ତୁମେ ହିଁ କୁହ ମୁଁ କଣ କରିବି? ବହୁତ ଦୁଃଖ ଲାଗୁଛି। ମୁଁ ଯେତେବେଳେ ତାଙ୍କ ପାଖକୁ ଖୁସି ଖୁସିରେ ଯାଏ ତ ସିଏ ମୋ ଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। ତ ନାମ ମାତ୍ରରେ ପତି ପତ୍ନୀ, ତା ଛଡ଼ା ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ।
ଦେଖ, ମୁଁ ସବୁ କିଛି ବୁଝିପାରୁଛି। ତୁମ କଥାରୁ ଯାହା ଜଣାପଡୁଛି, ତୁମ ହୃଦୟରେ କେତେ ଦୁଃଖ ଅଛି। କଲେଜ ସମୟରେ ଭାଇ ପାଠ ପଢୁଥିଲା ବେଳେ ଜଣେ ଝିଅକୁ ଭଲ ପାଉଥିଲେ ଭାଉଜ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଝିଅ ଗୋଟେ ଆକ୍ସିଡେଣ୍ଟରେ ମରିଗଲା। ଆଉ ସେବେଠାରୁ ଭାଇ ବହୁତ ଡିଷ୍ଟର୍ବ ହେବାକୁ ଲାଗିଲେ। ତାଙ୍କ ସ୍ମୃତିକୁ ମନରୁ ଭୁଲିବା ପାଇଁ ଘରର ମୁରବୀମାନେ ମିଶିକି ତାଙ୍କୁ ବୁଝେଇ ତମ ସହିତ ବାହାଘର କରେଇଦେଲେ। ଭାବିଲେ କି ଭାଇ ସବୁ ଦୁଃଖକୁ ଭୁଲି ଖୁସିରେ ଖୁସିରେ ନୂଆ ଜୀବନ ଆରମ୍ଭ କରିବେ। କିନ୍ତୁ ସେ ଏବେ ବି ତାଙ୍କରି ସ୍ମୃତିରେ ବଞ୍ଚୁଛନ୍ତି। ଏ କଥା ପ୍ରମାଣ ହେଇସାରିଛି।
ମୁଁ ସବୁ କିଛି ଜାଣିଛି ମୁକେଶ। ସବୁ କଥା ମତେ ପୂର୍ବରୁ ଶାଶୁମା କହିଦେଇଥିଲେ। ଭାବିଥିଲେ କି ସିଏ ବାହାଘର ପରେ ପୁରା ବଦଳିଯିବେ, କିନ୍ତୁ ତାଙ୍କ ଭିତରେ କିଛି ବି ପରିବର୍ତ୍ତନ ହେଲାନି।
ଓକେ ଭାଉଜ, ତାଙ୍କ କଥାକୁ ଖରାପ ଭାବନି। ତାଙ୍କୁ ବହୁତ ଭଲ ପାଇବା ଦିଅ। ହୁଏତ ତୁମ ଭଲ ପାଇବାରେ ସେ ବଦଳିଯିବେ। ନହେଲେ ଆମେ କୌଣସି ଡକ୍ଟରଙ୍କୁ ଦେଖେଇବା ତାଙ୍କୁ। ତୁମେ ତାଙ୍କୁ ସ୍ନେହ ଦେଇ ଭଲ କରିପାରିବ ଭାଉଜ।
ମୁଁ ଜାଣିଛି ମୁକେଶ, ତାଙ୍କ ଲଭର ମରିଯିବା ଫଳରେ ତାଙ୍କୁ ବହୁତ କଷ୍ଟ ହେଇଛି। ସିଏ ଯଦି ତା ସ୍ମୃତିରୁ ବାହାରି ଆସିପାରିବେ, ତାହେଲେ ଭଲ ଜୀବନ ବଞ୍ଚିପାରିବେ। ଯଦି ନ ବୁଝିବେ ତ ଆମେ କଣ କରିପାରିବୁ? କିଛି ଦିନ ଅପେକ୍ଷା କରିକି ଦେଖିବୁ ଆମେ।
ଆଚ୍ଛା ଭାଉଜ, ଯିବାର ସମୟ ବି ହେଇଗଲାଣି, ଏବେ ଯିବାକୁ ଦିଅ।
ହୁଁ, ଠିକ ଅଛି।
ହୁଁ।
ଶୁଣ, ଆରେ ଶୁଣ, ଆରେ ଶୁଣ, ଉଠ ନା। ଆରେ ଶୁଣ, ଉଠ। ଔଷଧ ନବନି କି? ଉଠ, କ୍ଷୀର ପିଅ। କ୍ଷୀର ପିଇଲା ପରେ ତୁମେ ପୁଣି ଔଷଧ ଖାଇବ।
ଆରେ ଆରାମସେ ଉଠ, ଉଠ ନା। ଏ ନିଅ, କ୍ଷୀର ପିଅ।
ନା, ମୁଁ ପିଇବିନି।
ଆରେ ପିଅ ନା, ଔଷଧ ବି ଖାଇବାର ଅଛି, ଟିକେ ତ ପିଇ ନିଅ।
ମୁଁ ଆଉ ଅଳ୍ପ ଦିନ ବଞ୍ଚି ରହିବି ଦୁନିଆରେ, ତମେ କଣ କରିବ?
ଏମିତି କିଛି ବି ନୁହଁ, କିଛି ବି କହିନି ଡକ୍ଟର ଏମିତି।
ମୁଁ ମରିଯିବି।
ଆରେ କୁହ, ଏମିତି କହିଲା କିଏ ତମେ ମରିଯିବ?
ମୁଁ ତ ମରିଯିବି, ଆଉ ବଞ୍ଚି ରହିବିନି।
ଦେଖ, ତମେ ଭୁଲ ବୁଝୁଛ, ଏମିତି କିଛି ବି ହେଲେ ହବନି।
ହେ ଭଗବାନ, ତମେ କେମିତି ବଞ୍ଚିବ?
ଯଦି ଏଠି ଠିକ ହବନି, ଆମେ ଦ୍ୱିତୀୟ ଜାଗାକୁ ଯିବା। ଆରେ କହିଲି ନା ଟେନସନ ନିଅନି। ଆରେ ଏମିତି କାନ୍ଦୁଛ କାହିଁକି?
ତମେ କଣ ମୋ କଥାକୁ ମିଛ ଭାବୁଛ କି?
ଓ। ଆରେ ଶୁଣ, ମୁଁ ଏମିତି ଛାଡିବିନି ତମକୁ। ଆରେ ଶୁଣ, ଠିକରେ ଶୁଅ।
ଆରେ ବାପରେ!
ଆରାମସେ।
ବାପରେ, ଭଗବାନ ରକ୍ଷା କର।
ଏବେ କିଛି ବି ଭାବନି, ତମେ ଶୁଅ ବାସ୍ ଆରାମସେ।
ଏ ଶୁଣ।
ଶୁଣ, ଆରେ ଶୁଣ, ଉଠ ନା, ଚାଲ ଉଠ, ଉଠିକି ଜୁସ୍ ପିଅ, ତାପରେ ଔଷଧ ଖାଇବ ତମେ। ଆରେ ଉଠ, ଆରାମସେ। ଟିକେ ରୁହ। ଇଏ ନିଅ, ଜୁସ୍ ପିଅ। ଆରେ ଶୋଉଛ କଣ ପାଇଁ କି? ଜୁସ୍ଟା ପିଅ।
ନା, ମୁଁ ଆଉ ପିଇ ପାରିବିନି।
ଆଉ ଟିକେ ତ ପିଇ ନିଅ, ଭଲସେ ପିଇ ନିଅ ଜୁସ୍ଟା।
ଆଉ ପିଇ ପାରିବିନି।
ଠିକ ଅଛି, ଛାଡ଼।
ମୁଁ ମରିଯିବି ଅଳ୍ପ ଦିନରେ।
ଆରେ ଏମିତି କିଛି ବି ହବନି, କାହିଁ ଏମିତି ଭାବୁଛ? କେତେବେଳେ ଦେଖ ସେଇ ସବୁ କଥା ଭାବୁଛ। ସେଇ ସବୁ ବିଷୟରେ ଭାବି ଭାବି ବେଶୀ ଦେହ ଖରାପ ହଉଛି ତମର।
ଆରେ ମୁଁ ମରିଯିବି।
ଆରେ ମୋର ବି ବୟସ ଲାଗିଯାଉ ତମକୁ। ଓଫୋ, ଏମିତି କୁହନି।
ଆଉ ଯଦି ମୁଁ ମରିଯିବି ତାହେଲେ ତମେ କେମିତି ବଞ୍ଚିବ କୁହ? କୁହ ମତେ, ତମେ କେମିତି ଏକୁଟିଆ ବଞ୍ଚିବ ସଂସାରରେ?
ଆରେ ଓଫୋ।
ତମେ କେମିତି ଏ ସଂସାରରେ ବଞ୍ଚିବ କୁହ ନା?
ଶୁଣ।
ମୁଁ କଣ କରିବି?
ଆରେ ଶୁଣ ନା, କିଛି କହିବି କି ମୁଁ? ତମ ସାଙ୍ଗ ସୁରେଶ ବହୁତ ଭଲ ଲୋକ ନା, କିନ୍ତୁ ମନୋଜ ନା, ମୁଁ ତାକୁ ହିଁ ବାହା ହେବି। ଝଟକା ଲାଗିଲା କି? ସେ ବହୁତ ଅମୀର, ତା ପାଖରେ କୋଟି କୋଟି ଟଙ୍କା ଅଛି, ବହୁତ ସମ୍ପତ୍ତି ଅଛି। ମୁଁ ତାଙ୍କ ସହିତ ବାହା ହେଲେ ବହୁତ ଭଲସେ ରହିବି। ମନେ ଅଛି ତମେ ଥରେ ତାଙ୍କୁ ତମ ସହିତ ଆମ ଘରକୁ ଆଣିଥିଲ ଗୋଟେ ସଣ୍ଡେରେ? ସେତେବେଳେ ହିଁ ମୋର ତାଙ୍କ ସହିତ ଆଖି ମିଳିଥିଲା, ମନ ମିଳିଥିଲା, ଆଉ ତାଙ୍କ ସହିତ କଥା ହେଇ ମୋ ମନ ପୁରା ବହୁତ ଖୁସି ହେଇଯାଇଥିଲେ। ଆରେ ଶୁଣ ଶୁଣ, ହେ ଭଗବାନ, ଆରେ ମତେ ଛାଡି କୁଆଡେ ପଳେଇଲ?
ଏଇ ଉଠ ନା, ମୁଁ ଅଫିସ ଯାଉଛି।
ତମେ ଆସି କବାଟଟା ବନ୍ଦ କରିଦିଅ।
ହଁ, ତୁମେ ଯାଅ, ମୁଁ ପରେ ଯାଇକି କବାଟ ବନ୍ଦ କରିଦେବି।
ହଉ, ଠିକ ଅଛି, ମୁଁ ଆସୁଛି, ତମେ କବାଟଟା ବନ୍ଦ କରିଦିଅ।
ବାଏ।
ହେଲା, ହଉ, ଆସୁଛି, ବାଏ। ଇଏ କଣ, କବାଟ ଖୋଲା ଅଛି? ଲାଗୁଛି ମୁଁ ଗଲା ପରେ ଇଏ ବୋଧେ କବାଟଟା ବନ୍ଦ କରିନାହିଁ। ଇଏ କିଏ? କଣ ରେ? ଆରେ ଇଏ କିଏ? ହେଇ ଉଠୁ, ହେଇ ଉଠ ବା କହୁଛି ତତେ।
ଇଏ କିଏ?
ଆରେ ମୁଁ କେମିତି ଜାଣିବି? ଇଏ ତ ତମ ପାଖେ ଶୋଇଛି ନା, ତମେ ହିଁ ଜାଣିଥିବ।
ରାଣ ଖାଉଛି, ମୁଁ ଜାଣିନି। ଏ କିଏ ତୁ?
ଆହା, ବହୁତ ବଢିଆ ଆକ୍ଟିଂ କରୁଛ ନାଇଁ?
କଣ କହିଲ?
ଏଇ ଭଲ ଭଲ କହ, ତୁ କିଏ ବୋଲି?
ସେ କଥା ଛାଡ଼, ଏବେ ମୁଁ କୋଉଠି ଅଛି?
ଲାଗୁଛି ଇଏ ବୋଧେ ତୋଠୁ ବି ବହୁତ ଭଲ। ଦି ଜଣ ମିଶି ବହୁତ ଭଲ ଆକ୍ଟିଂ କରୁଛ ନାଇଁ?
ଏ ପାଟି ଚୁପ୍ କର, ପାଗଳ ନା କଣ? ମୁଁ ଆକୁ ଜାଣିନି ଆଦୌ।
ତାହେଲେ ପୁଣି ଇଏ କିଏ? ଏଇ ତୁ କିଏ ବୋଲି କହ।
ସରି ଆଜ୍ଞା, ମୁଁ ୟାଙ୍କ ପଡ଼ୋଶୀ ଲୋକଟା, ଟିକେ ବେଶୀ ପିଇ ଦେଇଥିଲି, ସେଥିପାଇଁ ଜାଣିପାରିଲିନି ଯେ ମୋ ଘର କୋଉଟା, ସେଥିପାଇଁ ଭୁଲ ହେଇଗଲା, ମତେ କ୍ଷମା କରିଦବ।
ଦେଖିଲୁ ନା ତୋର ପାଇଁ କଣ ହେଲା ଏସବୁ? ବାରମ୍ବାର କହିଛି କବାଟଟା ବନ୍ଦ କର ବୋଲି, ହେଲେ ତୁ ତ ମୋ କଥା ଶୁଣିବୁ ନାହିଁ। ଦେଖ ଏବେ କଣ ହେଲା ପରିସ୍ଥିତି।
ଭାଇ।
ଏଇ ଉଠ ଉଠ, ଚାଲ କହିଲି ବା, ଉଠ।
ହଁ, ମୁଁ ଯାଉଛି।
ଏଇ ତାକୁ କଣ ଦେଖୁଛୁ? ଯା ପରା କହିଲି। ଏଇ ଯା ପରା କହୁଛି, ଯା ବୋଲି। ଜଣା ନାହିଁ କୁଆଡେ ସବୁ ପଳେଇ ଆସୁଛନ୍ତି କେଜାଣି। ମୋ କଥା ତୁ କେତେବେଳେ ଶୁଣିଛୁ କି?
ବହୁତ ଥକି ପଡିଥିଲି, ସେଇଥିପାଇଁ ଶୋଇପଡିଲି। ଆଗକୁ ତୁମର ସବୁ କଥା ମାନିବି, ମତେ କ୍ଷମା କରିଦିଅ।
ହଉ ଛାଡ, ଏବେଠାରୁ ସାବଧାନ ରହିବୁ ହେଲା, ଆଉ କବାଟ ସବୁବେଳେ ବନ୍ଦ ରଖିବୁ, ବୁଝିଲୁ ନା?
ହଁ ଠିକ ଅଛି, ମୁଁ ସାବଧାନ ରହିବି।
ହୁଁ।